ଅଧିକାରୀ ପହଞ୍ଚିଛନ୍ତି, ନିଆଁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ନିଆଁ କେଉଁ କାରଣରୁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ସେଠାରେ ଅଗ୍ନିଶମ ଅଧିକାରୀ ମଧ୍ୟ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ଗୋଟିଏ କୋଚ୍ରେ ନିଆଁ ଲାଗିଥିବା କୁହାଯାଉଛି। ଏସି କୋଚ୍ B1 କୋଚ୍ରେ ନିଆଁ ଲାଗିଥିଲା ଆଉ 68 ଜଣ ଯାତ୍ରୀ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। କୌଣସି କ୍ଷୟକ୍ଷତି ହୋଇଥିବା ନେଇ ମଧ୍ୟ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ, କୌଣସି ମୃତାହତ ନେଇ ମଧ୍ୟ ଖବର ନାହିଁ। କିନ୍ତୁ ଟ୍ରେନ୍ଟି ଯେଉଁଭଳି ଜଳୁଛି, ଅର୍ଥାତ୍ ଖୁବ୍ ଭୟଙ୍କର ଦୃଶ୍ୟ ରହିଛି, ଏହାକୁ ନେଇକି କିଛି ସମୟ ପାଇଁ ସେ ସ୍ଥାନରେ ଆତଙ୍କ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଷ୍ଟେସନରେ ଅନେକ ଟ୍ରେନ୍ ଯାହା ସେହି ରୁଟ୍ରେ ଯାହା ଆସ କରୁଥିଲା ତାକୁ ମଧ୍ୟ ତୁରନ୍ତ ବାତିଲ କରାଗଲା, ଅର୍ଥାତ୍ ଅଟକି ରହିଥିଲା। ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଏବେ ବି ଅଟକି ରହିଛି, କାହିଁକିନା ସେଇ ରୁଟ୍କୁ ପ୍ରଥମେ ତ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଠି ଏହି ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ଜଳିଯାଇଛି ଆଉ ଜଳି ଯାଉଥିବାର ହୁତୁହୁତୁ ଜଳୁଥିବାର ଚିତ୍ର ଦେଖୁଛନ୍ତି, ଯାହାକୁ ଅଗ୍ନିଶମ ଟିମ୍ ପହଞ୍ଚି ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଯାତ୍ରୀଙ୍କର ଜିନିଷପତ୍ର ଗୁଡ଼ିକ ରହିଯାଇଥିଲା ଯେଉଁ କୋଚ୍ରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଦିଲ୍ଲୀ ନିଜାମୁଦ୍ଦିନ ଯାଉଥିବା ଏକ୍ସପ୍ରେସର ଏହି ଟ୍ରେନ୍ର କୋଚ୍ରେ ଅଗ୍ନିକାଣ୍ଡ ଘଟି ଆତଙ୍କ ସୃଷ୍ଟି ହୋଇଥିଲା ସକାଳୁ, ଅର୍ଥାତ୍ ରବିବାର ସକାଳୁ ଏ ଘଟଣାଟି ଘଟିଛି, ଯେଉଁଠି ଏହି ଘଟଣାକୁ ନେଇକରି ଏବେ ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
आज मॉर्निंग में लगभग 5:15 बजे के करीब यह सूचना प्राप्त हुई कि कोटा मंडल में कोटा नागदा के मध्य गाड़ी संख्या 12431 त्रिवेंद्रम हजरत निज़ामुद्दीन राजधानी एक्सप्रेस के B1 coach एवं SLR coach में आग लगी है। यह आखिरी के दो कोच थे। रेलवे घटना की सूचना मिलते ही रेल प्रशासन एक्टिविटी में आ गया। त्वरित कार्यवाही करते हुए डिस्ट्रिक्ट एडमिनिस्ट्रेशन को इन्फॉर्म किया गया, यात्रियों को तुरंत डिबोर्ड कराया गया और इस घटना जैसे कि यात्रियों को तुरंत डिबोर्ड कराया गया तो कोई भी यात्री के घायल होने की सूचना नहीं है। इसके पश्चात जो अफेक्टेड कोच थे उन दोनों को सेपरेट करके अलग कर दिया गया और लोकल प्रशासन की मदद से फायर ब्रिगेड बुलाई गई, जिसके बाद उस फायर को बुझा दिया गया।
ट्रेन नंबर 12431 तिरुवनंतपुरम से लेकर निज़ामुद्दीन तक जाने वाली राजधानी में सुबह 5:15 बजे एक फायर का केस रिपोर्ट हुआ था, जिसमें कि ये संज्ञान में आया कि रियर SLR और B1 coach में कुछ आग लगने की घटना हुई है। इसके चलते रेलवे स्टाफ ने तुरंत कार्रवाई करते हुए सारे पैसेंजर्स को इवैक्यूएट किया। जो कोच में आग लगी हुई थी उसे बाकी की ट्रेन से सेपरेट किया और तुरंत फायर ब्रिगेड, स्टेट प्रशासन और रेलवे की मशीनरी को इन्फॉर्म करा गया और सभी लोगों ने तुरंत कार्रवाई करते हुए सारी पैसेंजर्स की सेफ्टी इंश्योर करी।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସତ୍ୟନାରାୟଣ ମଲ୍ଲିକ। ସତ୍ୟ, ଆଉ କିଛି ଅପଡେଟ୍ ରହୁଛି କି ଏହାକୁ ନେଇକି? ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି ଏବଂ ଯେଉଁ ରୁଟ୍ରେ ଟ୍ରେନ୍ ଚଳାଚଳ କରୁଥିଲା ତାହାକୁ ପୁଣି ଥରେ ସ୍ୱାଭାବିକ କରାଗଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହୋଇଛି, ନିଆଁକୁ ଏକ ପ୍ରକାର ଲିଭା ସରିଛି, କିନ୍ତୁ ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଟାଇମ୍ ଲାଗିବ, କାରଣ ଯୋଉ ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଛି ସେ ଦୁଇଟି ବଗି ଏବେ ସୁଦ୍ଧା ଟ୍ରାକ୍ ଉପରେ ରହିଛି। ସେ ତାକୁ ଟ୍ରାକ୍ରୁ ହଟେଇଲା ପରେ ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ହୁଏତ ସେଇ ଅନ୍ୟ ଏକ ଟ୍ରାକ୍, ଅନ୍ୟ ଟ୍ରାକ୍ ଦେଇ ଟ୍ରେନ୍ ଗୁଡ଼ିକୁ ଡାଇଭର୍ଟ କରାଯାଉଛି ବା ଅନ୍ୟ ଷ୍ଟେସନ ଦେଇ ଡାଇଭର୍ଟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଏ ଯୋଉ ଟ୍ରେନ୍ ନିଆଁ ଲାଗିଛି ଭୋର ସମୟରେ, ଯୋଉ ସମୟରେ କି ଯାତ୍ରୀମାନେ ଶୋଇଥିଲେ ଆଉ ନିଦରୁ ଉଠି ନଥିଲେ, ସେଇ ସମୟରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ବଡ଼ କଥା ହେଉଛି ସମସ୍ତ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି। ଯୋଉ 68 ବା 68 ଜଣ ପାସେଞ୍ଜର ଥିଲେ B1 ଯୋଉ ଏସି କୋଚ୍ ରହିଛି, ଆଉ ତା ପରବର୍ତ୍ତୀ ଯୋଉ SLR coach ରହିଛି, ସେଥିରେ ଯୋଉ ଯାତ୍ରୀମାନେ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି। ଯୋଉ ଲୋକ ପାଇଲଟ ରହିଛନ୍ତି, ସେ ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ ଅଘଟଣକୁ ଟାଳି ଦିଆଯାଇଛି। କାରଣ ଚଳନ୍ତା ଟ୍ରେନରେ ନିଆଁ ଲାଗିବା ଖବର ମିଳିବା ପରେ ଯେତେବେଳେ ଧୂଆଁ ବାହାରୁଥିଲା ବଗିରୁ, ସେଇ ସମୟରେ ହିଁ ସୂଚନା ମିଳିଥିଲା ଆଉ ତାପରେ ତୁରନ୍ତ ଲୋକ ପାଇଲଟ ଅଟକାଇ ଦେଇଥିଲେ, ଟ୍ରେନକୁ ଅଟକାଇ ଦେଇଥିଲେ। ଏହାପରେ ଯାତ୍ରୀମାନଙ୍କୁ ସେ ବଗିରୁ ତୁରନ୍ତ ଉଦ୍ଧାର କରାଯାଇଥିଲା, ସମସ୍ତଙ୍କୁ ବାହାର କରିଦିଆଯାଇଥିଲା, ଯାହାଫଳରେ କି ଗୋଟେ ବଡ ଅଘଟଣ ଟଳି ଯାଇଛି। ପରବର୍ତ୍ତୀ ସମୟରେ ସେ ଯୋଉ ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଛି, ଯୋଉ ଦୁଇଟି ବଗିରେ ନିଆଁ ଲାଗିଥିଲା, ସେ ଦୁଇଟି ବଗିକୁ ଅନ୍ୟ ବଗିଠୁ ଅଲଗା କରିଦିଆଯାଇଥିଲା, ଯୋଉଥିପାଇଁ ଅନ୍ୟ ବଗିରେ ନିଆଁ ଲାଗି ପାରିନଥିଲା ବା ବ୍ୟାପି ପାରିନଥିଲା। ଅନ୍ୟ ପାସେଞ୍ଜର ମାନେ ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏତେ ବଡ ଅଗ୍ନିକାଣ୍ଡ କିଭଳି ଘଟିଲା ଯୋଉ ରାଜଧାନୀ ଭଳି ଯୋଉ ଟ୍ରେନ୍ ରହିଛି, ଇଏ ସବୁଠୁ ଦ୍ରୁତଗାମୀ ଟ୍ରେନ୍ ଆଉ ସବୁଠୁ ସୁରକ୍ଷିତ ବୋଲି କୁହାଯାଏ। ଏଥିରେ କିଭଳି ଭାବରେ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହୁଏତ ତଦନ୍ତ ପରେ ଜଣାପଡ଼ିବ ଯେ କେମିତି ଏ ନିଆଁ ଲାଗିଲା ଆଉ କୋଉ ପରିସ୍ଥିତିରେ ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହଉଛି ନିଆଁ କାହିଁକି ଲାଗିଲା, କୋଉଥିପାଇଁ ଲାଗିଲା, ଆଉ ଯୋଉଥିପାଇଁ କି ଏ ଯୋଉ ଯାତ୍ରୀମାନେ ରହିଛନ୍ତି, ଇଏ ଯାତ୍ରୀମାନଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଭୋର ସମୟ, ଭୋର 5:30, ଯୋଉ ସମୟରେ କି ଯାତ୍ରୀମାନେ ଶୋଇଥାନ୍ତି, ନିଦରେ ଶୋଇଥାନ୍ତି, ସେଇ ସମୟରେ ହିଁ ଏ ଘଟଣାଟି ଘଟିଛି।
ନିଶ୍ଚୟ ଗୋଟେ ବଡ଼ ଅଘଟଣ ଘଟିବା ପୂର୍ବରୁ ଏହାକୁ ନିଜର ଉପସ୍ଥିତ ବୁଦ୍ଧି କାରଣରୁ ଅଟକାଇ ଦେଇପାରିଥିଲେ ଏବଂ ତୁରନ୍ତ ମଧ୍ୟ ଏ ବାବଦରେ ଲୋକୋ ପାଇଲଟ ଜାଣିବା ପରେ ଟ୍ରେନ୍କୁ ଅଟକାଇଥିଲେ। ତା ପରବର୍ତ୍ତୀ ସମୟରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା, କିନ୍ତୁ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଏ ସବୁଠୁ ଆଶ୍ୱସ୍ତିକର କଥା। ମୃତାହତ ନେଇ ମଧ୍ୟ କୌଣସି ଖବର ନାହିଁ। ଅଗ୍ନିକାଣ୍ଡ ଘଟିବା ପରେ ଏ ସମ୍ପର୍କରେ ସୂଚନା ରହୁଛି ଯେ ଶୀଘ୍ର କୋଚ୍ରୁ କେମିତି ସମସ୍ତଙ୍କୁ ବାହାର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସତ୍ୟନାରାୟଣ, କେତେ ସମୟ ଭିତରେ ସମସ୍ତଙ୍କୁ କୋଚ୍କୁ ପାଖାପାଖି ଖାଲି କରାଯାଇଥିଲା?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସୂଚନା ମିଳିଲା ସେଇ ସମୟରେ ହିଁ ତୁରନ୍ତ ଟ୍ରେନକୁ ଅଟକେଇକି ଯୋଉ ଯାତ୍ରୀମାନେ ଥିଲେ ତାଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା, ଯୋଉଥିପାଇଁ ଏ ଅଘଟଣ ଟଳିଗଲା। ଏ ଟ୍ରେନଟି ତିରୁଭନନ୍ତପୁରମ୍ ଯାଉଥିଲା, କେରଳର ଯୋଉ ତିରୁଭନନ୍ତପୁରମକୁ ଯାଉଥିଲା। କୋଟା ଡିଭିଜନ ଯୋଉ ରହିଛି, ରାଜସ୍ଥାନର କୋଟା ଡିଭିଜନ ଅନ୍ତର୍ଗତ ଏଇ ଘଟଣା ଘଟିଛି। କୋଟା ଡିଭିଜନ ଅଞ୍ଚଳରେ ଏଇ ଘଟଣା ଘଟିଛି। ତୁରନ୍ତ ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଅଗ୍ନିଶମ ବାହିନୀର ଗାଡି ପହଞ୍ଚିଥିଲା ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଇଥିଲା, ଯୋଉଥିପାଇଁ କି ଏ ଅଘଟଣ ଟଳି ଯାଇଛି। ଏ ଯୋଉ ଟ୍ରେନଟି ସବୁ ଯୋଉ ବିଜିଏଷ୍ଟ ରୁଟ୍ ରହିଛି, ଦିଲ୍ଲୀରୁ ମୁମ୍ବାଇ ରୁଟ୍ ଯୋଉ ରହିଛି ସବୁଠୁ ବିଜିଏଷ୍ଟ ରୁଟ୍, ଏଇ ରୁଟ୍ରେ ଶହ ଶହ ଟ୍ରେନ୍ ଚଳାଚଳ କରିଥାଏ। ବର୍ତ୍ତମାନ ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯୋଉ ବଗି ଗୁଡ଼ିକ ରହିଛି, ଯୋଉ ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଛି, ସେ ବଗି ବର୍ତ୍ତମାନ ଟ୍ରାକରେ ରହିଛି, ଯୋଉଥିପାଇଁ କି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟ୍ରେନ୍ ଗୁଡ଼ିକୁ ଅନ୍ୟ ଅଞ୍ଚଳ, ଅନ୍ୟ ରୁଟ୍ ଦେଇକି ଡାଇଭର୍ଟ କରାଯାଇଛି। କିନ୍ତୁ ଦେଖନ୍ତୁ, ଭିଜୁଆଲରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯୋଉ ନିଆଁ ଲାଗିଥିଲା, କେତେ ଭୟଙ୍କର ଥିଲା ସେ ଦୃଶ୍ୟ। କିଭଳି ଭାବରେ ଦେଖନ୍ତୁ ନିଆଁ ହୁତୁହୁତୁ ହେଇ ଜଳୁଛି। ଇଏ ଯୋଉ ନିଆଁ ରହିଛି, ଇଏ ଅତି ଭୟଙ୍କର ଥିଲା। ଆଉ ବଡ କଥା ହଉଛି ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ଏ ଯୋଉ ରହିଛି ରାଜଧାନୀ ଏକ୍ସପ୍ରେସ, ଏ ରାଜଧାନୀ ଏକ୍ସପ୍ରେସ ଦ୍ରୁତଗାମୀ ଟ୍ରେନ୍, ସବୁଠୁ ଫାଷ୍ଟ ଟ୍ରେନ୍ ବୋଲି କୁହାଯାଏ। ଅତି ମାନେ ତାର ବେଗ ରହିଛି 100ରୁ ଅଧିକ ବେଗରେ ଏ ଗତି କରିଥାଏ। ଯଦି ଲୋକ ପାଇଲଟ ଏହାକୁ ସମୟ ପୂର୍ବରୁ ଅଟକାଇ ନଥାନ୍ତେ,
ନିଶ୍ଚୟ। କିନ୍ତୁ ସତ୍ୟନାରାୟଣ, ଅନେକ ସମୟରେ ଏମିତି ଅନେକ ଘଟଣା ଘଟୁଛି, କେତେବେଳେ ଟ୍ରେନ୍ ବଗି ଓଲଟି ପଡୁଛି, କେତେବେଳେ କୋଚ୍ରେ ନିଆଁ ଲାଗିଯାଉଛି। ତେଣୁ ଏ ଅଘଟଣ ଗୁଡ଼ିକ ଟ୍ରେନ୍ ଯାତ୍ରୀଙ୍କ ମନରେ ଗୋଟିଏ ଭୟ ସୃଷ୍ଟି କରୁଛି। ବହୁତ ସମୟରେ ଦୂର ଦୂର ସ୍ଥାନକୁ ନିଜ ଗନ୍ତବ୍ୟସ୍ଥଳକୁ ଯା ଆସ କରୁଛନ୍ତି, କିନ୍ତୁ ଗୋଟେ ସୁରକ୍ଷିତ ଯାତ୍ରା ହୋଇପାରୁନାହିଁ। ସୁରକ୍ଷିତ ଯାତ୍ରା କେମିତି ହେବ ତା ଉପରେ କ'ଣ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି ପ୍ରକୃତରେ?
ବିଭିନ୍ନ ସମୟରେ ଟ୍ରେନ୍ ଡିରେଲ ହେଇଯାଉଛି, କେତେବେଳେ ନିଆଁ ଲାଗିଯାଉଛି, ତ ଯାତ୍ରୀଙ୍କ ମଧ୍ୟରେ ଗୋଟେ ଭୟ ରହିବା ସ୍ୱାଭାବିକ। ଯାତ୍ରୀଙ୍କ।